ଯାଜପୁର ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତିବାଦ ଓ ସ୍ମାରକ ପତ୍ର ପ୍ରଦାନ। ବିଞ୍ଝାରପୁରରେ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣା। ଯାଜପୁର ଜିଲ୍ଲା ୱେବ୍ ମିଡିଆ ସଂଘ ପକ୍ଷରୁ ପ୍ରଥମେ କୋରେଇ ଥାନା ଅଧିକାରୀ ରଣଜିତ କୁମାର ମହାନ୍ତି ଓ କୋରେଇ ବ୍ଲକରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଜିଲ୍ଲା ୱେବ୍ ମିଡିଆ ସଂଘର ବରିଷ୍ଠ ସାମ୍ବାଦିକ ଭୁବନ ମୋହନ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳର ସଦସ୍ୟ ବିନୟ କୁମାର ରାଉତ, ତପନ ମିଶ୍ର, ପ୍ରମୋଦ କୁମାର ପାତ୍ର, ଦୀପକ ରଞ୍ଜନ ପାଣିଗ୍ରାହୀ, ପଦ୍ମଲୋଚନ ନାୟକ, ପ୍ରହ୍ଲାଦ ଦେଓ, ସନ୍ତୋଷ କୁମାର ରଥ, ରବୀନ୍ଦ୍ର ରାଉତ ପ୍ରଥମେ ସାଦକପୁର ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ସେହିଠାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରିଥିଲେ। ଏଥିସହିତ କିଭଳି ସାମ୍ବାଦିକମାନଙ୍କୁ ଖବର ସଂଗ୍ରହ ବେଳେ ସୁରକ୍ଷା ଦେବା ସହିତ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ। ଏହାପରେ ସମସ୍ତ ପ୍ରତିନିଧିମାନେ କୋରେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ କିଭଳି ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତ ଗିରଫ ହେବେ, ତାହା ଦାବି କରିଥିଲେ। ୱେବ୍ ମିଡିଆ ସଂଘ ପକ୍ଷରୁ ପରେ ପରେ ପାଣିକୋଇଲିର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପି ଓ ଡିଏସ୍ପିଙ୍କ ଅନୁପସ୍ଥିତିରେ ସ୍ମାରକ ପ୍ରଦାନ ଏସ୍ପିଙ୍କ କାର୍ଯ୍ୟାଳୟରେ ପ୍ରଦାନ କରିଥିଲେ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର। ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।